ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀ ସରସ୍ୱତୀ ବ୍ୟାସं ତତ୍ ଜୟ ମୁଦୀରୟେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପଞ୍ଚମ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ସେ ଦୃଢ଼ ଧନୁଆ ନର ନାୟ, ଶାନ୍ତ ସୁଶୀଳ ଜିତେନ୍ଦ୍ରିୟ, ଧାର୍ମିକ ସତ୍ୟ ଶୌଚେ ମାନି, ଦେବଗୁରୁଙ୍କ ସମଜ୍ଞାନୀ। ଧନୁର୍ବିଦ୍ୟାର ଧୁରନ୍ଧର, କନ୍ଦର୍ପ ସମାନ ସୁନ୍ଦର, ହେଲେ ତା ଧନୁର ଟଙ୍କାର, ଶତ୍ରୁ ଶ୍ରବଣେ ଥରହର। ରଥ ତୁରଙ୍ଗ ସୈନ୍ୟକାରୀ, କଳନା ନଥିଲା ତାଙ୍କରି। ଯେବେ କରନ୍ତି ଦିଗ୍ବିଜୟ, ତେବେ ଚଳନ୍ତି ସୈନ୍ୟଚୟ। ଯୁଦ୍ଧବାଦ୍ୟର ନିନାଦରେ, ଶଙ୍ଖାରେ ଗରିବ ରଥରେ, ସେ ରାଜା କରେ ସୁଶାସନ, ସୁଖେ ବଞ୍ଚନ୍ତି ପ୍ରଜାଜନ। ଯେ ଯେଉଁ ଦ୍ରବ୍ୟ ମାଗେ ଯାଇ, କାହାକୁ ନାହିଁ କରେ ନାହିଁ। ପ୍ରଜାରଞ୍ଜନ କରିବାରେ ଶୋଭଇ ଚନ୍ଦ୍ରମା ପ୍ରକାରେ। କୁବେର ସମ ତାର ଧନ, କ୍ଷମାରେ ପୃଥିବୀ ସମାନ। ସର୍ବଦା ବିଷ୍ଣୁ ସେବା ପର, ସମୁଦ୍ର ସମାନ ଗଭୀର। ନ୍ୟାୟ ବିଚାରେ ଧର୍ମରାଜ, ରାଧେୟ ସମ ବହେ ତେଜ। ଧନ୍ୟ ସେ ଦେବ ଦେବ ଜାଣ, ନୁହେଁ ବିଳାସ ପରାୟଣ। ପାଳଇ ଏକ ପତ୍ନୀ ବ୍ରତ, ଅନ୍ୟ ନାରୀରେ ନାହିଁ ଚିତ୍ତ। ବିନୟେ ହରିଶ୍ଚନ୍ଦ୍ର ପରି, ଧାର୍ମିକ ପଣେ ଶିବ ସରି। କରଇ ଯଜ୍ଞ ବହୁବିଧ, ନିତ୍ୟ ପୂଜଇ ବିଷ୍ଣୁପାଦ। ଏପରି ଶାସଇ ପ୍ରଦେଶ, ନଥାଏ ଚୋର ଭୟ ଲେଶ। କପଟ ଲାଞ୍ଛନା ଭର୍ତ୍ସନା, ଲୋଭ ଅନ୍ୟାୟ ପ୍ରବଞ୍ଚନା, ବାଦ ବିବାଦ ହିଂସା ଦ୍ୱେଷ, କ୍ରୋଧ ଅସତ୍ୟ ଯେ ଆକ୍ରୋଶ, ରୋଗ ଯେ ଅକାଳ ମରଣ, ତା ରାଜ୍ୟ ନଥାଏ ମାନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ନିବିଷ୍ଟ ଯେ ଯାହାର କର୍ମେ, ତା ରାଜଧାନୀ ଶୋଭେ ଯହିଁ, ପୁଷ୍କରାବର୍ତ୍ତ ରୂପ ସେହି। ଧରାରେ ଥାଇ ସେହି ପୁରୀ, ଅଟେ ଅମରାବତୀ ପରି। ସୁଦୃଢ଼ ରାଜମାର୍ଗମାନ ହୋଇଅଛି ଯେ ନିର୍ମାଣ। ପତାକା ଶୋଭଇ ଯେ ସ୍ଥାନେ, ବହୁତ ପୁଷ୍ପର ଉଦ୍ୟାନେ। ସର୍ବଦା ଉତ୍ସବରେ ଯୁତ, ଦେବ ମନ୍ଦିର ସୁଶୋଭିତ। ଅନେକ ସୁରମ୍ୟ ଅଟ୍ଟାଳି, ଦିଶନ୍ତି ଗୁନ୍ଥା ହେଲା ପରି। ନଗର ଦିଶଇ ଧବଳ, ପ୍ରତ୍ୟେକ ଦ୍ୱାରେ ଦ୍ୱାରପାଳ। ମଣି ମୁକୁତାମାନଙ୍କରେ ଶିଳ୍ପୀ ସୁଷମା ଯେ ଉଜ୍ଜଳେ। ତଡ଼ାଗ କୂପ ଯେ ବହୁତ, ଉତ୍ତମ ଭାବରେ ରକ୍ଷିତ। ସେ ଜଳେ ରହି ଜଳଚରେ, ବଢ଼ାନ୍ତି ଶୋଭା ବହୁତରେ। ପୁରୁଷ ଭାରେ ମୁଗ୍ଧ ହୋଇ, ଲକ୍ଷ୍ମୀ ଅଛନ୍ତି ନିଜେ ରହି। ଏପରି ନିର୍ମାଣ ନଗରୀ, ପାଳଇ ପ୍ରଜା ଦଣ୍ଡଧାରୀ। ଯେଦିନୁ ହରି ପଦେ ମନ, ସେଦିନୁ ନ ଜାଣଇ ଆନ। ଦେଖି ତାହାର ରାଜନୀତି ଦେବତା ଆଶ୍ଚର୍ଯ୍ୟ ହୁଅନ୍ତି। ସେହି ନଗର ଯେତେ ଲୋକ ଶିକ୍ଷିତ ବିବେକୀ ଅନେକ, ସବୁରି ଗୃହ ଧନେ ପୂର୍ଣ୍ଣ, ସକଳ ସୁଖେ ସୁଖୀ ଜନ। ରାଜାର ଐଶ୍ୱର୍ଯ୍ୟ କଳନା ବ୍ରହ୍ମାରେ ନୁହଇ ଗଣନା। ତା ଦାସ ଦାସୀ ଅଗଣନ ସର୍ବେ ପ୍ରଭୁ ନାରାୟଣ। ଏହି ଆଶ୍ଚର୍ଯ୍ୟ ହୋଇ ଭୋଳ ଗତ ରାଜାର ବାହୁକାଳ। ଏକଦା ସେହି ନରରାଣ ଶଯ୍ୟାରେ କରିଣ ଶୟନ। ଶୁଣିଲା ତାହାର ଅଶ୍ୱମାନେ ହସନ୍ତି ଉଲ୍ଲସିତ ମନେ। ହସ୍ତୀ ପଦାତି ଆଦି ସୈନ୍ୟ କରନ୍ତି ଆନନ୍ଦ ନିସ୍ୱନ। କୃତ୍ୟମାନେ ଯେ ପରସ୍ପରେ ତା ଗୁଣ ଭାସନ୍ତି ସ୍ୱସ୍ୱରେ। ଶୁଣିଣ ଚିତ୍ରବର୍ମା ବଳା ନିଜକୁ ଧନ୍ୟ ମନେ କଲା। ସର୍ବତ୍ର ଶ୍ରୀହରି କୀର୍ତ୍ତନ କରନ୍ତି ସର୍ବ ପ୍ରଜାଗଣ। ଏପରି ନୃପତିର କୀର୍ତ୍ତି ବର୍ଣ୍ଣନେ ଅଛି କାର ଶକ୍ତି। ଭାବିଲା ସେହୁଁ ମନେ ମନେ ମୋ ସମ ଅଛି କେ ରାଜନେ। ଅଚଳ ଅଟଳ ମୋ ବିତ୍ତ ପ୍ରଜାଏ ସଦା ଅନୁରକ୍ତ। ଅସଂଖ୍ୟ ଛତି ସୈନ୍ୟ ବଳ ରାଜ୍ୟ ବ୍ୟାପିଛି ବହୁ ଦୂର। ପୁତ୍ର କଳତ୍ର ଯାହା କିଛି ସବୁ ତ ଭାଗ୍ୟକୁ ମିଳିଛି। ସ୍ୱର୍ଗର ସୁଖେ ମର୍ତ୍ତ୍ୟେ ରହି ଭୁଞ୍ଜେ ମୁଁ ତିଳେ ଦୁଃଖ ନାହିଁ। ଏ ଭାଗ୍ୟ ହୋଇଲା କିପରି ଜାଣିବା ପାଇଁ ଇଚ୍ଛା ଭାରି। କାହାକୁ ପଚାରିବୁ ମୁହିଁ କେବା ପାରିବ ଏହା କହି। ସର୍ବଜ୍ଞ ତପସ୍ୱୀ ବ୍ୟତୀତ ଅନ୍ୟ ଏଥିକି ଅସମର୍ଥ। ଏମନ୍ତ ବହୁ ଚିନ୍ତା କଲା, ତାପରେ ସେହୁଁ ନିଦ୍ରା ଗଲା। ରଜନୀ ହୁଅନ୍ତେ ପ୍ରଭାତ ଶୟନ ତେଜି ନରନାଥ। ସାରିଣ ନିତ୍ୟ କର୍ମମାନ କଲା ମୃଗୟା ଆୟୋଜନ। ଅଶ୍ୱର ପୃଷ୍ଠେ ବିଜେ କରି ଅନେକ ସୈନ୍ୟ ସଙ୍ଗେ ଧରି। ସଜ୍ଜିତ ବହୁ ଅସ୍ତ୍ର ସାଥେ ଚଳିଲା ରାଜା ବନ ପଥେ। ବନରେ ପ୍ରବେଶ ହୋଇଲା, ବନ ସୁଷମା ନିରେଖିଲା। ବହୁ ପ୍ରକାରେ ବୃକ୍ଷଲତା ଫଳ ଫୁଲରେ ସୁଶୋଭିତା। ପଶୁ ପକ୍ଷୀଙ୍କ ସୀମା ନାହିଁ, ନାନା ଜାତିର ଛନ୍ତି ରହି। ରାଜା ନିଜର ଇଚ୍ଛା ମତେ ମୃଗୟା କରିଲା ବହୁତେ। ଶେଷରେ ଏକ ମୃଗ ପ୍ରତି ଶର ବିନ୍ଧିଲା ନରପତି। ଶର ବାଜନ୍ତେ ମୃଗ ଦେହେ ପଳାଇଗଲା ପ୍ରାଣ ଭୟେ। ଏକାକୀ ତା ଅନୁସରଣ କଲା ଯେ ଅଶ୍ୱେ ନରନାଣ। ମୃଗ ବହୁତ ଦୂର ଗଲା, ଅରଣ୍ୟ ଅନ୍ତର୍ଦ୍ଧାନ ହେଲା। ରାଜା ଯେ ଏଣେ ବଡ଼ ଶ୍ରାନ୍ତ, କ୍ଷୁଧା ତୃଷାରେ ପ୍ରପୀଡ଼ିତ। ଲାଗିଲା ବଡ଼ କଷ୍ଟ ପ୍ରାଣେ, ଭ୍ରମିଲା ଜଳ ଲୋଡ଼ି ବନେ। ବହୁତ ଭ୍ରମି ନରମଣି ଦେଖିଲା ଏକ ପୁଷ୍କରିଣୀ। ଦିଶଇ ବଡ଼ ମନୋହର, ତା ଜଳ ଅତି ନିର୍ମଳ। ହଂସ ସାରସ ପକ୍ଷୀମାନ ସୁସ୍ୱାରେ କରୁଛନ୍ତି ଗାନ। ପଦ୍ମ କୁମୁଦ ଆଦି ଫୁଲ ଫୁଟିଣ ଦିଶନ୍ତି ସୁନ୍ଦର। ଅଶ୍ୱରୁ ଓହ୍ଲାଇ ଭୂପାଳ, ତୃଷ୍ଣା କଜିଲା ପିଇ ଜଳ। ତା ତୀରେ ଅଛି ବଟ ଏକ, ତା ଦେହେ ଶାଖା ଯେ ଅନେକ। ବହଳ ଛାୟା ସୁଇତଳ, ତା ତଳେ ଯାଇ ନରପାଳ। ଅଶ୍ୱକୁ ବାନ୍ଧି ବଟ ମୂଳେ, ଶୋଇଲେ ଶ୍ୟାମ ଦୁର୍ବା ପରେ। ବୃକ୍ଷର ଊର୍ଦ୍ଧ୍ୱ ଦେଶେ ଚାହିଁ, ଦେଖିଲେ ତହିଁ ନରସାଇଁ। ଡାଳରେ ବସି ଏକ ଶୁଳ୍କ, ମନୁଷ୍ୟ ପରି ପଢ଼େ ଶ୍ଲୋକ। ଯେ ମୂଢ଼ ସୁଖ ଐଶ୍ୱର୍ଯ୍ୟରେ, ମତ ହୋଇଣ ସବୁବେଳେ। ଅତୀତ କଥା ନାହିଁ ଚିନ୍ତେ, ସେ ଭବୁ ତରିବେ କେମନ୍ତେ। ଥରକୁ ଥର ଏହି ବାଣୀ, ଶୁକ ଭାଷଇ ପୁଣି ପୁଣି। ଶୁଣିଣ ଭାବିଲା ଭୂପାଳ, ସୌଭାଗ୍ୟ ଅବା କି ମୋହର। ଧରିଣ ଶୁକ ରୂପ ଏଥେ, କହଇ ହିତ ବାଣୀ ମତେ। କିଅବା ନିଜେ ବ୍ୟାସସୁତ, ବୁଝାଉଛନ୍ତି ଜ୍ଞାନ ପଥ। ଅଥବା ଏଇ କେଉଁ ଦେବତ, ମୋ ପରେ ହୋଇ ଦୟାନ୍ୱିତ। ଆସିଣ ଦାସ ଜନ ପାଶେ, ଭାଷନ୍ତି ବାଣୀ ହିତ ଆଶେ। ଏପରି ଚିନ୍ତି ସେ ରାଜନ, ଆସିଣ ପ୍ରବେଶିଲେ ସୈନ୍ୟ। ତହୁଁ ସେ ଚିତ୍ରବର୍ମା ବଳା, ତାଙ୍କ ସହିତେ ରାଜ୍ୟ ଗଲା। ମନରେ ସୁଖ ତାହିଁ ନାହିଁ, ସଦା ସେ ଭାବନା କରଇ। ନ ବୁଝେ ରାଜ୍ୟ ପୂର୍ବ ପରି, ରହଇ ସଦା ମନ ମାରି। ପୁଛିଲେ ନ ଦିଏ ଉତ୍ତର, ନ ହସେ କଥାରେ ହସର। ଏକାନ୍ତେ ରାଜାଙ୍କୁ ଚାହିଁଣ, କହଇ କୋମଳ ବଚନ। ସୁନ୍ଦରୀ ଉବାଚ, ଭୋ ନାଥ, ଏବେ କି ରୀତି, ମୋ ମନେ ଲାଗୁଅଛି ଭୀତି। ମନରେ ଅଛି କେଉଁ ଦୁଃଖ, ବିଷଣ୍ଣ ସର୍ବଦା ଶ୍ରୀମୁଖ। ବନ୍ଧୁବାନ୍ଧବ ଭୃତ୍ୟଜନ, କେ ଅବା ଦେଲା ଅପମାନ। ମୋ ଆଗେ ଫିଟାଇଣ କହ, ନ ଜାଣି ହୃଦୁ ଉଠେ କୋହ। ଦେଖିଣ ତୁମ୍ଭଙ୍କୁ ବିଷଣ୍ଣ, ଧରିବି କେମନ୍ତେ ଜୀବନ। ବିଷାଦେ ରାଣୀ ଗଲା କହି, ଶୁଣିଲା ସବୁ ନରସାଇଁ। ଶୁକ ବଚନେ ମନେ ମନେ, ସ୍ମରଣ କରି ହେଲା ମନେ। କହିଲା ନାହିଁ କଥା ପଦେ, ରାଣୀ ରହିଲା ମନ ଖେଦେ। ଅନେକ ଚେଷ୍ଟାରେ ରମଣୀ, ପାରିଲା ନାହିଁ କିଛି ଜାଣି। ମନେ ବଢ଼ିଲା ଦୁଃଖ ଭାର, ଏପରି ଗଲା କେତେ କାଳ। କହିଲା ହରି ହରି ହରି, ନ ଜାଣି ହେଲି ଏତେ ସରି। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଦୃଢ଼ଧନ୍ୱା ଉପାଖ୍ୟାନେ ବିପ୍ରନାରାୟଣ କୃତେ ଶୁକବାକ୍ୟ କଥନେ ନାମ ପଞ୍ଚମୋऽଧ୍ୟାୟଃ।